କହୁନ।
ଆଉ ବେଶୀ ନୁହଁ, 3-4 ମାସ ହେଲା ସଫା ହେଇଥିଲାନି, ଆଜି ହେଲା।
4 ମାସ।
ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମୋର ଆଉ ଗୋଟେ ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ମୁଁ ସକାଳୁ ସକାଳୁ ଆସିଥିଲି ଟିକେ ବୁଲିବା ପାଇଁ ବାହାରକୁ। ତ କମ୍ପାନୀରେ ଆଜି ଆମର, କାଲି ଆମର ଡ୍ୟୁଟି ଚାଲିବ, ଆଜି ଛୁଟି ଅଛି। ତ ଆସିଥିଲି ଗୋଟେ ଜାଗା ବୁଲିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଏଠି ଗୋଟେ ବଡ଼ କୂଅ। ତ ଏ କୂଅ ବହୁତ ଖାଲ, ବହୁତ ଖାଲ ଏ କୂଅ। ଏଠି ଗୋଟେ ମଟର ଲାଗିଛି। ଆଉ ଏମାନଙ୍କର ଚାଷ ଦେଖିପାରୁଥିବେ, ମାନେ କିଛି ବି ଚିନ୍ତା ନାହିଁ ଏମାନେ ଚାଷ ଜମିରେ। ପାଣି ଚିନ୍ତା ନା କି ବନ୍ୟା ବାତ୍ୟା, କିଛି ଚିନ୍ତା ନାହିଁ ଏମାନଙ୍କ। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଆମ ରୁମ୍କୁ ଯିବା। ତ ରୁମ୍କୁ ଯାଇକି ଟିକେ ବ୍ରସ୍ କରିଦେବା। ବ୍ରସ୍ କରିନାହିଁ ସକାଳୁ ସକାଳୁ। ଟିକେ ଆସିଥିଲି ସାଇକେଲ ନେଇକି ବୁଲିବା ପାଇଁ। ଦେଖିପାରୁଥିବେ ଏ ଆମ ବୁଲେଟ୍। ଆଉ ଦେଖନ୍ତୁ ଏଠି ହଳଦୀ, କେତେ ହଳଦୀ ଚାଷ ହେଇଛି। ହଳଦୀ ଚାଷ ଦେଖିପାରୁଥିବେ। ଆଉ ଚାଲ, ଆମେ ଏବେ ଟିକେ ରୁମ୍କୁ ବାହାରିଯିବା। ତ ରୁମ୍କୁ ଯାଇ କ'ଣ ସବୁ ରୋଷେଇ ହେଇଛି ଟିକେ ଦେଖିନେବା। ତ ସାଙ୍ଗମାନେ, ଆସି ମୁଁ ପହଞ୍ଚିଗଲି ଆମ ଗେଟ୍, ଆମ କମ୍ପାନୀ ଗେଟ୍ରେ ଆସି ପହଞ୍ଚିଗଲି ସାଇକେଲରେ। ତ ଚାଲନ୍ତୁ, ଦେଖନ୍ତୁ ଆମ କମ୍ପାନୀ ନାଁ ଏଠି ଲେଖାଯାଇଛି। ତ ଏଇଟା ଆମ କମ୍ପାନୀ ଗେଟ୍। କମ୍ପାନୀ ଗେଟ୍ରେ ସେପଟରୁ ବନ୍ଦ ଅଛି, କ'ଣ ଅଛି ଜାଣିନି ମୁଁ, ଦେଖିବାକୁ ପଡ଼ିବ। ତ ଏମିତି ଗୋଲାପ ଫୁଲ ଗଛ ଲଗାଯାଇଛି ଏଠି। ଏମିତି ଏଇଟା ମାଲିକ, ଆମର ମାଲିକର ଘର। କେତେବେଳେ କେମିତି ଆସିକି ଏଠି ରୁହେ। ଆଉ ଏଇଭଳି ଗେଟ୍ ବନ୍ଦ ଅଛି କି ନା ଗେଟ୍ଟି ଖୋଲା ଅଛି? ତ ଚାଲନ୍ତୁ ସାଙ୍ଗମାନେ, ସକାଳେ ବୁଲିବାରେ ଯେଉଁ ମଜା ଅଛି ଆଉ କେଉଁଠି ନାହିଁ। ତ ଡ୍ୟୁଟି ସମୟରେ ତ ଆମେ ଟାଇମ୍ ପାଉନୁ କେଉଁଠି ବୁଲିବା ପାଇଁ। ତ ଆଜି ବୁଲିବା ପାଇଁ ଟିକେ ଟାଇମ୍ ମିଳିଥିଲା, ସେଥିପାଇଁ ସକାଳୁ ସକାଳୁ ଯାଇ ବୁଲି ଆସିଲି। ଚାଲ, ରୁମ୍କୁ ଏବେ ଯିବା, ଟାଇମ୍ ହେଇଗଲାଣି। ହଲି ହଲିକି ଆସୁଛନ୍ତି ଦେଖନ୍ତୁ। ଏ ଭାବୁଥିବେ ସକାଳୁ ସକାଳୁ ଏଇ ମୋବାଇଲ ଧରି କ'ଣ କରୁଛି, ଡେଲି ପଳେଇ ଆଉଛି ମାଙ୍କଡ଼ ମୁହାଁ। ଡେଲି ପଳେଇ ଆସି ଆମ ଭିଡ଼ିଓ କରୁଛି। ଏ ଚମ୍ପା, କୁଆଡ଼େ ଯାଉଛି ରେ ହଲି ହଲିକି? ତ ସାଙ୍ଗମାନେ, ରୁମ୍କୁ ଯିବା, ଦେଖିବା ଚାଲ କ'ଣ ସବୁ ହେଉଛି ରୁମ୍ରେ, କ'ଣ ସବୁ ଆଜି କି ସବୁ ତରକାରୀ କରୁଛନ୍ତି ଟିକେ ଦେଖିନେବା। ଚାଲନ୍ତୁ। ତ ଆଜି ହେଲା, ଆଜି ମେଞ୍ଚି ମେଞ୍ଚି ହେଇଛି। ତ ଏଠି ଭାଇ ସବୁ ଶୋଇଛନ୍ତି। ଭାଇ, ଏଠି କ'ଣ କରୁଛନ୍ତି? ତ ଭାଇ ଏଡ଼ିଟିଂ କରୁଛନ୍ତି, ଦେଖନ୍ତୁ।
ମୋ ଭଳିଆ ଭଲ ଛୁଆ କୋଉଠି ପାଇବେନି।
ଆଚ୍ଛା।
ସବୁବେଳେ ଶିବଙ୍କ ଭକ୍ତିର
ତ ସକାଳୁ ସକାଳୁ ଖାଇସାରିଲେଣି?
ଆଇଁଷ ମୁଁ ଖାଇବିନି, ସବୁବେଳେ ଗାଧେଇ ଖାଏ। ମୁଁ ଗାଧେଇକି ଏବେ ଆସିଲି।
ଏଇଠି କିଏ ଖାଉଥିଲା? ଖାଇସାରି ଭାଇ, ଖାଇସାରି କହୁଛନ୍ତି ଖାଇନାହିଁ ମୁଁ କେବେ ଗାଧେଇକି, ମୁଁ ଗାଧେଇବା ପୂର୍ବରୁ କେବେ ଖାଇନି। ତ ଖାଇସାରି କହୁଛନ୍ତି ଖାଇନାହିଁ ବୋଲି।
କ'ଣ ଚାଲିଛି ଏଠି?
ଆଉ ଲୁଗା ସଫା କରୁଛୁ ଆଉ।
କ'ଣ ଦେଖିପାରୁଥିବେ?
ବାହାରକୁ ଆସିବା ତ ଏମିତିଆ କାମ କରିବାକୁ ପଡ଼ିବ। ଆଉ ଯେଉଁମାନେ ବାହାରକୁ ଆସିବା ପାଇଁ ଚାହୁଁଛନ୍ତି, ଆଉ ମନରୁ କାଢ଼ି ଦିଅନ୍ତୁ, ନହେଲେ ଏମିତି ଦିନ ଜୀବନ ସାରା ଏଇଭଳି କଷ୍ଟ ପାଇବେ ଆଉ ନିଜ ହାତରେ ଲୁଗାପଟା ଧୋଇବେ।
ସେଟା କ'ଣ ସାର୍ଟଟା?
ହଁ, ସାର୍ଟ।
କେତେ ଦିନ ହେଲା ଏଇଟା ଇଏ ସଫା ହେଇନାହିଁ?
ଏଠି ବେଜିତ କରୁଛୁ ନା କଣ?
କହୁନ।
ଆଉ ବେଶୀ ନୁହଁ, 3-4 ମାସ ହେଲା ସଫା ହେଇଥିଲାନି, ଆଜି ହେଲା।
4 ମାସ?
ହଁ।
ଆଉ 2 ମାସ ପିନ୍ଧିକି ସିନା ସଫା କରିଥାନ୍ତା।
ଆଉ କ'ଣ କରିବା, ଟାଇମ୍ ହଉନି ଡ୍ୟୁଟିରେ। କେତେବେଳେ ଆସିବୁ ଆଉ କେତେବେଳେ କାଚିବୁ? ଆଉ ଏବେ ଟାଇମ୍ ମିଳିଲା, କାଚି ତ ପଡୁଛି ଆଉ।
ଆଚ୍ଛା, ଏଥିରେ କ'ଣ?
ଏଥିରେ ଲୁଗା ଦିଟା ପଡୁଛି, ଆଉ ଦିଟା ଅଛି, କାଚିଦେଲେ ସଇଲା।
ଇଏ କେତେ ଦିନ ୟୁଜ୍ ହେଇଥିଲା?
ସେଇ 2-3 ମାସ ହବ ଆଉ। ନାଇଁ ସାଙ୍ଗମାନେ, ମଜା କରୁଥିଲି। ଏସବୁ ଆଜି ଛୁଟି ମିଳିଛି ତ ସେଥିପାଇଁ ଧୋଇବାକୁ ପଡୁଛି ତ।
ଏଇ ଲୁଗା ସଫା ସରିଗଲା?
ହଁ ଭାଇ, ଲୁଗା ସଫା ସରିଗଲା। ତ ସାଙ୍ଗମାନେ, ଲୁଗା ସଫା ଏବେ ସରିଗଲା, ତ ଏବେ ଯାଇକି ଖାଇକି ଶୋଇ ପଡ଼ିବା। ତ ଆହୁରି ଅଛି, ଦେଖିପାରୁଥିବେ, ଆହୁରି ଶୁଖେଇବା ପାଇଁ କେତେ ସବୁ ପ୍ୟାଣ୍ଟ ସାର୍ଟ ଆହୁରି ଅଛି। ଶୁଖେଇ ସାରିଲା ପରେ ତାପରେ ଆମେ ଯିବା ଏବେ ରୁମ୍କୁ। ରୁମ୍ରେ କିଛି ସମୟ ରେଷ୍ଟ ନେଇଯିବା। ତାପରେ ଉଠିଲା ପରେ ତାପରେ କ'ଣ ଖାଇବା, କ'ଣ କରିବା ଦେଖିବା। ତ ସାଙ୍ଗମାନେ, ଗାମୁଛା ପିନ୍ଧିଛି ତ କିଛି ଖରାପ ଭାବିବେନି, କାହିଁକି ନା ସବୁ ପ୍ୟାଣ୍ଟ ସାର୍ଟ ଧୋଇ ଦେଇଛି ଆଜି। ଆଜି ଛୁଟି ଥିଲା ତ ପ୍ୟାଣ୍ଟ ସାର୍ଟ ସବୁ ଧୁଆ ହେଇଗଲା। ଆଉ ଖରାପ ଭାବିବେନି ବି, କିଛି ଦେହକୁ ନେବେନି। ଗାମୁଛା ପିନ୍ଧିଛି ତ ଲୁଗା ସଫା କରିଥିଲି, ସେଥିପାଇଁ ପିନ୍ଧିଦେଇଛି। ତ ଲୁଗା ସଫା ବି ସରିଗଲା, ତ ଏବେ ଯିବା ଚାଲ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବି। ଆଜି ଏଇଠୁ ଭିଡ଼ିଓଟି ଷ୍ଟପ୍ କରୁଛି, କାହିଁକିନା ଆଜି ଡ୍ୟୁଟି ଟାଇମ୍ ହେଇଗଲାଣି। 6ଟାରେ ଡ୍ୟୁଟି ଯିବି, ନାଇଟ୍ ଡ୍ୟୁଟି ଅଛି, 6ଟାରୁ 6ଟା। କାଲି ସକାଳେ 6ଟାରେ ଆସିବି। ତ ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନେ ଏଇ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ। ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ ସମସ୍ତଙ୍କୁ।